ବିବାହ ଏମିତି ଏକ ଶବ୍ଦ ଯାହା ପଛରେ ଲେଖା ହୋଇଛି ଅନେକ କାହାଣୀ। ସେ ସବୁ ଭିତରୁ ଆଜି ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଦେଖିବା ପରେ ମୁଣ୍ଡରେ ହାତ ଦେବେ ଆପଣ। ଆଜି ଏହି ଭିଡିଓ ଦେଖି ଆପଣଙ୍କୁ ଲାଗିବ ଗୋଟେ ପୁରା ଫିଲ୍ମ ଦେଖିଦେଲେ। ଏଠି ପ୍ରେମିକ ନିଜ ପ୍ରେମିକାକୁ ନେଇ ପହଞ୍ଚି ଯାଇଥିଲେ ମନ୍ଦିରରେ ବିବାହ କରିବା ପାଇଁ। ଘରେ ରାଜି ହେଲେନି ବୋଲି କାହାକୁ କିଛି ନ କହି ସଂସାର ଆରମ୍ଭ କରିବେ ବୋଲି ଭାବି ନେଇଥିଲେ ଉଭୟ। ହେଲେ ଠିକ୍ ସିନ୍ଦୁର ପିନ୍ଧାଇବା ବେଳକୁ ପହଞ୍ଚି ଯାଇଥିଲେ ପୁଅ ଆଉ ଝିଅଙ୍କ ପରିବାର ଲୋକେ। ତାପରେ ଯାହା ଏବେ ଆପଣଙ୍କ ମନକୁ ଆସୁଛି, ସେ ସବୁ କିଛି ଘଟି ଚାଲିଲା। ପୁଅ ଝିଅଙ୍କ ବାହାଘରକୁ ନେଇ ମନ୍ଦିର ଆଗରେ ପରିବାର ଲୋକଙ୍କର ହାଇ ଡ୍ରାମା ଯିଏ ଦେଖିଛି ସିଏ ମାନି ଯାଇଛି। ତେବେ ଡ୍ରାମା ସମୟର ଭିଡିଓ ଆମ ପାଖରେ ନାହିଁ, ହୁଏତ ପରେ ଭାଇରାଲ ହୋଇପାରେ। ଏମିତି କିଛି ଘଟଣା ଘଟୁଥିବାର ଖବର ପାଇ ଆମ ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରତିନିଧି ସତ୍ୟକାନ୍ତ ନାୟକ ପହଞ୍ଚି ଯାଇଥିଲେ ସେହି ମନ୍ଦିରଠାରେ। ସେତେବେଳକୁ ପୋଲିସ ପହଞ୍ଚି ବର କନ୍ୟାକୁ ଥାନାକୁ ନେଇଯାଇଥିଲେ। ଏହି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ପୌରପାଳିକାର ବାଲିନଗରଠାରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ। ବର କନ୍ୟା ଉଭୟ ବିବାହ କରିବା ଲାଗି ମଙ୍ଗଳବାର ବଡ଼ କଷ୍ଟରେ ଲୁଚି ଛପି ରାଧାକୃଷ୍ଣ ମନ୍ଦିର ଆସି ପହଞ୍ଚି ଯାଇଥିଲେ। ଏଇଠି ପହଞ୍ଚିବା ପାଇଁ କେତେ ଯେ ସଂଘର୍ଷ ସେମାନଙ୍କୁ କରିବାକୁ ପଡ଼ିଛି, ସେଇ କଥା ବି ସେମାନେ ଜାଣିଛନ୍ତି। ନିଜ ପ୍ରେମକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ କେଡ଼େ ଖୁସି ହୋଇଯାଇଥିଲେ ଉଭୟ। ହେଲେ ହଠାତ୍ ବର ପରିବାର ଆଉ କନ୍ୟା ପରିବାର ମଧ୍ୟରେ କୌଣସି କଥାକୁ ନେଇ ବଚସା ଆରମ୍ଭ ହୋଇଯାଇଥିଲା। ରାଗ ଏତେ ବଢ଼ିଥିଲା ଯେ ଉଭୟ ପରିବାର ବାହାଘର ବନ୍ଦ କରିବାକୁ ଅଡ଼ି ବସିଲେ। ଏପଟେ ପ୍ରେମ ବିବାହ କରିବାକୁ ଆସିଥିବା ବର ଆବାକ ହୋଇଯାଇଥିଲେ ଆଉ କନ୍ୟା କାବା। କିଛି ବୁଦ୍ଧିବାଟ ଦିଶୁନଥିଲା, କରିବେ କ'ଣ? ଶେଷରେ ପୋଲିସ ପହଞ୍ଚି ଉଭୟ ବର କନ୍ୟାକୁ ସାଙ୍ଗରେ ଥାନାକୁ ନେଇଯିବାକୁ ବାଧ୍ୟ ହେଲେ। ତେବେ ଥାନାରେ ପୁଣି ବଦଳିଗଲା ମନ। ପୋଲିସ ଯାହା ହଉ ଅତି ଭଲ ଭାବରେ ବୁଝାଇ ଦେବାରୁ ଉଭୟ ପକ୍ଷ ଆପୋଷ ଆଲୋଚନା ପରେ ପୁଅ ଝିଅଙ୍କୁ ବାହା କରାଇବାକୁ ରାଜି ହେଲେ। କାଳେ ପରେ ପୁଣି ମନ ବଦଳାଇ ଦେବେ, ସେଥିଲାଗି ପୋଲିସ ସାମ୍ନାରେ ଏନେଇ ଲିଖିତ ପ୍ରତିଶ୍ରୁତି ବି ଦେଇଦେଲେ। ତାପରେ ଯାଇ ପୋଲିସ ବର କନ୍ୟାକୁ ଛାଡ଼ିଥିଲା।
ବହୁତ ଦୁଃଖର ଘଟଣା ଯେ କି ଆମ ବାଲିମେଦ ପଞ୍ଚାୟତର ଏଇଟା ପ୍ରଥମ ଥର ପାଇଁ ଏ ଘଟଣାଟା ଘଟିଛି, ଯେ କି ବାଲିମେଦ ଗ୍ରାମ ପଞ୍ଚାୟତର ଖସରବାଡ଼ି ଗ୍ରାମରେ ବାସ କରୁଥିବା ସନ୍ଥ ପରିଡ଼ାଙ୍କର ପୁତ୍ର ସେଇ ଗାଁର ମୁରଲୀ ମାଝୀଙ୍କର କନ୍ୟାକୁ ଆଣିଥିଲେ, ନେଇ ଆସିଥିଲେ। ଭଲ ପାଇଥିଲେ ଉଭୟଙ୍କର, ନେଇ ଆସିଥିଲେ ଏବଂ ସେଠି ନେଇ ଆସିକି ତାଙ୍କର ଉଭୟ ପକ୍ଷଙ୍କର ପିତାମାତା ରାଜି ଥିଲେ ଯେ ବାହାଘର କରିବା ପାଇଁ। ଆଉ ସେ ସ୍ଥାନୀୟ ମନ୍ଦିର ବାସୁଦେବପୁର ରାଧାକୃଷ୍ଣ ମନ୍ଦିରକୁ ଆଣିଥିଲେ ବିବାହ କରିବା ପାଇଁ। ସେଠାରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା, ଯାହାଫଳରେ ବରର ଯିଏକି ସାନ ବଡ଼ ଭାଇ, ସେ କିନ୍ତୁ ଚାହୁଁନଥିଲେ ଯେ କି ଆଜି ବାହାର କରିବା ପାଇଁ। ଯିଏକି ତାଙ୍କ ଭାଇ କାଲି ନେଇ ଆସିଥିଲା, କିନ୍ତୁ ସେ ଚାହୁଁଥିଲେ ଆଜି ବାହାର କରିବିନି, ମୁଁ 10 ଦିନ ପରେ ବାହାର କରିବି। ତାଙ୍କର ଗୋଟେ ଡେଲିଭରି ଥିବାରୁ ସେ ଚାହୁଁନଥିଲେ ଯେ ଆଉ 10 ଦିନ ପରେ କରିବା ପାଇଁ, ଯିଏକି କାଳେ ଅସୁବିଧା ହେବ, ସେଥିପାଇଁ କନ୍ୟା ପକ୍ଷ ଚାହୁଁଥିଲା ଯେ ବାହାଘରଟା ଆଜି କରିବା ପାଇଁ। ଏହାକୁ କେନ୍ଦ୍ର କରି ଉଭୟ ପକ୍ଷ ଭିତରେ ଗଣ୍ଡଗୋଳଟି ହେଇଥିଲା। ଏହାଦ୍ୱାରା ତାକୁ ଗଣ୍ଡଗୋଳକୁ ଆୟତ୍ତ କରିବା ପାଇଁ ମନ୍ଦିର ଯିଏକି କମିଟିର ପରିଚାଳକ ସେ ଥାନାକୁ ଅବଗତ କରାଇଥିଲେ। ଥାନାବାଲା ଯାଇକି ସେଠି ପହଞ୍ଚି ଯିଏକି ଉଭୟ ପକ୍ଷଙ୍କୁ ଉଠାଇ ଆଣିଥିଲେ ଏବଂ ବରକନ୍ୟା ମଧ୍ୟ ଥାନାକୁ ଆଣିଥିଲେ।
ଏବେ କ'ଣ ହେଲା?
ବର୍ତ୍ତମାନ ଯାଇକି ଆମେ ଆସି ସରପଞ୍ଚ ଭିତରେ ମୁଁ ଖବର ପାଇଲି, ଖବର ପାଇ ଆସି ପହଞ୍ଚିଲେ ଏବଂ ଆମର ଯିଏ ଭଦ୍ରଲୋକମାନେ ଆସିକି ପହଞ୍ଚିଲେ। ପହଞ୍ଚିକି ଏଠି ସମାଧାନ କରାଯାଇ ଉଭୟ ପକ୍ଷକୁ ମେଳାମିଶା କରାଇ ଏବଂ କେସ୍ଟାକୁ ସମାଧାନ କରିଥିଲେ ଏବଂ ବିବାହ କରିବା ପାଇଁ ତାଙ୍କୁ ଅନୁମତି ଦେଇଥିଲେ।
ଇଏ ହେଉଛି ବାଲିମେଦ ପଞ୍ଚାୟତର ଖସରବାଡ଼ି ଗାଁର ଘଟଣା। ଗାଁର ସନ୍ଥ ପରିଡ଼ାଙ୍କ ପୁଅ ସେହି ଗାଁର ମୁରଲୀ ମାଝୀଙ୍କ ଝିଅକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ନିଜ ଭଲ ପାଇବା କଥା ପରିବାରରେ ବି ଜଣାଇଥିଲେ। ହେଲେ ଘର ଲୋକ ରାଜି ହେଲେ ନାହିଁ। କଥାରେ ଅଛି ପରା, ପ୍ରେମ ମାନେନି ବାଧାବନ୍ଧନ। ଆଉ ଘର ଲୋକ ରାଜି ହେଲେନି ବୋଲି କ'ଣ ପ୍ରେମିକ ଚୁପ୍ ରହିବେ? ତେଣୁ ନିଜ ପ୍ରେମିକାକୁ କହିଲେ, ଚାଲ ଆମେ ବାହା ହେଇଯିବା। ଆଉ ପ୍ରେମିକା ମଧ୍ୟ ପ୍ରେମିକ କଥାରେ ରାଜି। ଶେଷରେ ରବିବାର ଦିନ ପୁଅ ଝିଅ ଘର ଛାଡ଼ିଦେଲେ ପ୍ରେମ ପାଇଁ। ଆଉ ସୋମବାର ଉଭୟ ବିବାହ କରିବା ଲାଗି ବାଲିନଗର ରାଧାକୃଷ୍ଣ ମନ୍ଦିରକୁ ଆସିଥିଲେ। ପୁଅ ଝିଅକୁ ଘରେ ନ ପାଇ ଘର ଲୋକଙ୍କ ମୁଣ୍ଡ ପୁରା ଗୋଲ। ପିଲାଙ୍କ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଉଭୟ ପରିବାର ଲୋକେ ଖୋଜି ଖୋଜି ପହଞ୍ଚି ଯାଇଥିଲେ ମନ୍ଦିରରେ ପ୍ରେମକୁ ପାଣିଚିଆ କରିବା ପାଇଁ। ଆଉ ଝଟାପଟା ଝଗଡ଼ା କରି ବିବାହକୁ ବନ୍ଦ ବି କରାଇଦେଲେ। ଶେଷରେ ଧନ୍ୟବାଦ ସେ ପୋଲିସ ପ୍ରଶାସନକୁ, ଯାହା ହେଉ ପ୍ରେମୀ ଯୁଗଳଙ୍କୁ ଏକ କରାଇଦେଲେ। ଆଶା ଉଭୟ ପରିବାର ଆମର ଏହି ଭିଡିଓ ଦେଖିବା ପରେ ଖୁବ୍ ହସିବେ, ଖୁସି ଖୁସି ହୃଦୟରୁ ଅନୁମତି ଦେବେ ଆଉ ନବଦମ୍ପତିଙ୍କୁ ଏମିତି ଆଶୀର୍ବାଦ କରିବେ ଯେ ସେମାନଙ୍କର ନୂଆ ଜୀବନର ମୂଳଦୁଆ ପୁରା ଶକ୍ତ ହୋଇଯିବ।
ଆଉ କେହି ବି ଦୋହଲାଇ ପାରିବେନି ସେମାନଙ୍କର ଦାମ୍ପତ୍ୟ ଜୀବନକୁ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ନିଶ୍ଚୟ ଆଉ ଏକ କଥା କହିବାକୁ ଚାହିଁବୁ। ଆଜିକାଲିକା ପ୍ରେମ କାହାଣୀ ଖୁବ୍ କମ୍ ସଫଳ ହେଉଛି। ତେଣୁ ଉଭୟ ପତି ପତ୍ନୀ ପରିବାରର ମର୍ଯ୍ୟାଦା ରଖି ଆଗକୁ ଶାନ୍ତିରେ ଜୀବନ ବିତାଇବା ଉଚିତ। ଏ ଭିଡିଓ ଦେଖିବା ପରେ ଆପଣଙ୍କ ମନରେ ବର୍ତ୍ତମାନ କ'ଣ କ'ଣ ସବୁ ଆସୁଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।